ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ନୂଆବର୍ଷର ଭେଟି। କର୍ମୀ ଓ ସହାୟକଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ସେବା ନିବୃତ୍ତ ବେଳେ ମିଳିବ 40,000 ଟଙ୍କା। ଉପକୃତ ହେବେ 1,30,000 ଅଙ୍ଗନୱାଡ଼ି କର୍ମୀ। ମିଶନ ଶକ୍ତି ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50,000 ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ମିଳିବ ପରିଚୟ ପତ୍ର ଓ ପୋଷାକ ଭତ୍ତା। ସ୍ମାର୍ଟଫୋନ୍ କିଣିବାକୁ ମଧ୍ୟ ସରକାର ଦେବେ ଆର୍ଥିକ ସହାୟତା। ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନ ବିଗୁଲ। ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ, ୟୁପି, ମଣିପୁରରେ ସାତଟି ପର୍ଯ୍ୟାୟରେ ବିଧାନସଭା ପାଇଁ ହେବ ମତଦାନ। ଫେବୃଆରୀ 10ରୁ ଭୋଟ ଆରମ୍ଭ, ମାର୍ଚ୍ଚ 10ରେ ହେବ ଗଣତି। କରୋନା ପାଇଁ ରାଲି ଓ ରୋଡ୍ ଶୋ ମନା। ଆସନ୍ତାକାଲିଠାରୁ ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। ଆଜି ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଭିଡ଼। କରୋନା କଟକଣାକୁ ଗୁରୁତ୍ୱ ଦିଆଯାଇଥିଲେ ହେଁ ସନ୍ଧ୍ୟାରେ ଏହାକୁ ମାନିଲେନି ଭକ୍ତ। ବଡ଼ଦାଣ୍ଡରେ ଠେଲାପେଲା। ରାଜ୍ୟରେ ଆଉ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ବଢ଼ିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ହଇଚଇ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ହଇଚଇ। ପରିସ୍ଥିତିକୁ ଦେଖି ଡିଜିପିଙ୍କ ବଦଳି କଲେ ପଞ୍ଜାବ ସରକାର। ଭିରେଶ ଭୱାର ହେଲେ ନୂଆ ଡିଜିପି।